ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ପଦ ବିଷୟରେ, ଓଡ଼ିଆ ଗ୍ରାମାରର ପଦ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ରିଙ୍କୁ ସାହୁ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ CTBT entrance 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଏହି କ୍ଲାସ୍ରେ ଆମେ ପଦ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ପଦ କାହାକୁ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆପଣ ଏହା ଲେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ପ୍ରଥମେ ଜାଣିବା ପଦ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଜାଣିବା ପଦ କାହାକୁ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆପଣ ଲେଖନ୍ତୁ ଖାତାରେ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ହରି ଭଲ ପଢ଼େ। ଏହି ବାକ୍ୟରେ ହରି ହେଉଛି ଗୋଟିଏ ପଦ, ଭଲ ହେଉଛି ଗୋଟିଏ ପଦ ଏବଂ ପଢ଼େ ହେଉଛି ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ଏବଂ ଏହି ପଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତାହା ହେଉଛି, ପ୍ରଥମ ହେଉଛି ବିଶେଷ୍ୟ। ବିଶେଷ୍ୟକୁ ଇଂଲିଶରେ ନାଉନ୍ କୁହାଯାଏ। ନେକ୍ସଟ ହେଉଛି ସର୍ବନାମ। ସର୍ବନାମକୁ ଇଂଲିଶରେ ପ୍ରୋନାଉନ୍ କୁହାଯାଏ। ନେକ୍ସଟ ହେଉଛି ବିଶେଷଣ। ବିଶେଷଣକୁ ଇଂଲିଶରେ ଆଡ଼ଜେକ୍ଟିଭ୍ କୁହାଯାଏ। ନେକ୍ସଟ ହେଉଛି ଅବ୍ୟୟ। ଅବ୍ୟୟକୁ ଇଂଲିଶରେ କୁହାଯାଏ ପ୍ରିପୋଜିସନ୍ କୁହାଯାଏ। ଏବଂ ନେକ୍ସଟ ହେଉଛି କ୍ରିୟା। କ୍ରିୟାକୁ ଇଂଲିଶରେ କୁହାଯାଏ ଭର୍ବ। ଆପଣ ଏହାର ଇଂଲିଶରେ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ଇଂଲିଶ ସେକ୍ସନକୁ ଯାଇ ପାର୍ଟସ୍ ଅଫ୍ ସ୍ପିଚ୍ର କ୍ଲାସ୍ ଦେଖିପାରିବେ। ତାପରେ ଦେଖିବା, ଆମେ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ବିଶେଷ୍ୟ ବିଷୟରେ ପଢ଼ିବା। ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ ଏବଂ ସେହି ନାମ ଗୁଡ଼ିକ କୌଣସି ବ୍ୟକ୍ତିର ନାମ ହୋଇପାରେ, ଯେମିତିକି ଏକ୍ଜାମ୍ପଲ୍ ରିଙ୍କୁ ସାହୁ ହେଉଛି ଗୋଟିଏ ବ୍ୟକ୍ତି। ସ୍ଥାନର ନାମ ହୋଇପାରେ, ଯେମିତିକି ଭୁବନେଶ୍ୱର ହେଉଛି ଗୋଟିଏ ସ୍ଥାନ। ନେକ୍ସଟ କୌଣସି ଜାତିର ନାମ ହୋଇପାରେ, ଯେମିତିକି ମଣିଷ ଜାତି। ବସ୍ତୁର ନାମ ହୋଇପାରେ, ସୁନା ହେଉଛି ଗୋଟେ ବସ୍ତୁ। କୌଣସି ଗୁଣର ନାମ ହୋଇପାରେ, ଭଦ୍ରତା, ନମ୍ରତା। କ୍ରିୟାର ନାମ ହୋଇପାରେ, କୌଣସି କ୍ରିୟା। ଏବଂ ଏହାକୁ କୁହାଯାଏ ବିଶେଷ୍ୟ ବୋଲି କୁହାଯାଏ। ବିଶେଷ୍ୟ ପଦ, ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ କୁହାଯାଏ ବିଶେଷ୍ୟ ପଦ ବା ଇଂଲିଶରେ ତାହାକୁ ନାଉନ୍ କୁହାଯାଏ। ଏବଂ ଏହି ବିଶେଷ୍ୟ ପଦକୁ ଓଡ଼ିଆ ଭାଷାରେ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆପଣ ଲେଖନ୍ତୁ, ତାହେଲେ ବୁଝିପାରିବେ। ବିଶେଷ୍ୟ ପଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଏବଂ ବିଶେଷ କୌଣସି ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ କୁହାଯାଏ। ଏବଂ ଏହି ବିଶେଷ୍ୟ ପଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ, ସଂଜ୍ଞାବାଚକ, ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଉଛି ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ। ଗୋଟେ ଗୋଟେ ଦେଖିବା। ପ୍ରଥମେ ଜାଣିବା ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ରାମ। ରାମ ହେଉଛି ଜଣେ ନାଁର, ଜଣେ ବାଳକର ନାମ। ହିମାଳୟ, ଗଙ୍ଗା, ଭାରତ, ଓଡ଼ିଶା, ଭୁବନେଶ୍ୱର, ଏହିଭଳି କୌଣସି ବ୍ୟକ୍ତିର ନାମକୁ ପ୍ରକାଶ କଲେ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ତାପରେ ନେକ୍ସଟ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦ କୌଣସି ଜାତିକୁ ପ୍ରକାଶ କରେ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଜାଣିବା, ମାଛ, ମଣିଷ, ବାଘ, ଛାତ୍ର, ଛାତ୍ରୀ। ଏହା ହେଉଛି ଗୋଟେ ଗୋଟେ ଜାତି। ଏହି ଜାତିକୁ ଆପଣ ଗଣି ପାରିବେ ନାହିଁ। ତାପରେ ନେକ୍ସଟ ଜାଣିବା ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆପଣ ଲେଖନ୍ତୁ, ତାହେଲେ ବୁଝିପାରିବେ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏବଂ ସେହି ବସ୍ତୁ ଗୁଡ଼ିକ ଜାଣିବା: କାଠ, ସୁନା, ଲୁହା, ମାଟି, ପାଣି, ପଥର। ଏହା ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ଏବଂ ଏହା ପ୍ରକୃତିରୁ ମିଳିଛି, ଏହାକୁ ତିଆରି କରାଯାଏ ନାହିଁ। ତେଣୁ ଏହା ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ତାପରେ ଜାଣିବା ଆମେ ବସ୍ତୁବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ କ'ଣ ଅଛି।
ବସ୍ତୁବାଚକ ହେଉଛି, ଏହି କାଠ ହେଉଛି ବସ୍ତୁବାଚକ ଏବଂ ଏଥିରୁ କବାଟ ତିଆରି ହେଲା, ତେଣୁ କବାଟ ହେବ ଜାତିବାଚକ। ସୁନା ହେଉଛି ବସ୍ତୁବାଚକ, ସୁନାକୁ କେହି ତିଆରି କରିନାହିଁ, ତେଣୁ ଏହା ହେଉଛି ବସ୍ତୁବାଚକ। କିନ୍ତୁ ମୁଦି ତିଆରି ହୋଇଛି, ତେଣୁ ଏହା ହେଉଛି ଜାତିବାଚକ। ମାଟି ହେଉଛି ବସ୍ତୁବାଚକ, ସେମିତି ହାଣ୍ଡି ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ନେକ୍ସଟ ଜାଣିବା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ଜଣାଯାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି ଗୁଣର ନାମକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଭଦ୍ରତା, ଭଦ୍ରତା ହେଉଛି ଗୋଟେ ଗୁଣ। ସାଧୁତା, ଭକ୍ତି, ପ୍ରୀତି, ପାଗଲାମି, ଦୁଷ୍ଟାମି, ଭଣ୍ଡାମି, ଏହା ହେଉଛି ଗୋଟେ ଗୋଟେ ଗୁଣ ଏବଂ ଏହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ଏବଂ ଅବସ୍ଥାବାଚକ ବିଶେଷ୍ୟ କାହାକୁ କୁହାଯାଏ ଜାଣିବା। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ଏହା ହେଉଛି ଗୋଟେ ଗୋଟେ ଅବସ୍ଥା ଏବଂ ଏହାର ଚେଞ୍ଜ ହୋଇଥାଏ। ଏହି ଅବସ୍ଥାବାଚକ ଚେଞ୍ଜ ହୋଇଥାଏ, କିନ୍ତୁ ଏହି ଗୁଣବାଚକ ଚେଞ୍ଜ ହୋଇନଥାଏ। ନେକ୍ସଟ ଜାଣିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କୌଣସି କାର୍ଯ୍ୟର ନାମକୁ ବୁଝାଇଲେ ତାହାକୁ କ୍ରିୟା ବା କାର୍ଯ୍ୟବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ଭୋଜନ, ଶୟନ, ଗମନ, କାନ୍ଦଣା, ଏହି ସବୁ ହେଉଛି ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ହେଡ଼ିଂ ଦିଅନ୍ତୁ ସର୍ବନାମ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବିଶେଷ୍ୟ ବିଷୟରେ ବୁଝିପାରିଲେ। ଆମେ ପଦ ବିଷୟରେ ପଢ଼ୁଛେ ଏବଂ ପଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଆମେ ବିଶେଷ୍ୟ ବିଷୟରେ ପଢ଼ିଲେ, ଏବେ ପଢ଼ିବା ଆମେ ସର୍ବନାମ ବିଷୟରେ। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଯାହାକୁ ନାମ ବଦଳରେ ୟୁଜ୍ କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, Rinku Sahu is nice, Rinku Sahu is my brother, Rinku Sahu mother is a housewife. ଏହି ରିଙ୍କୁ ସାହୁକୁ ଆମେ ବାରମ୍ବାର ଲେଖିବା ଅପେକ୍ଷା ଆମେ ଏହି ରିଙ୍କୁ ସାହୁ ଜାଗାରେ ହି ଲେଖିପାରିବା ଏବଂ ଏଠାରେ ଆମେ ରିଙ୍କୁ ସାହୁ ଜାଗାରେ ହର୍ ଲେଖିପାରିବା। Rinku Sahu is a nice, he is my brother and her mother is a housewife. ଏପରି ଲେଖିବା। ଆମେ ଏଠାରେ ହି ଲେଖିଲେ, ଏଠାରେ ହର୍ ଲେଖିଲେ। ଏହିପରି ୟୁଜ୍ କରିବାକୁ କୁହାଯାଏ ସର୍ବନାମ ବା ପ୍ରୋନାଉନ୍ କୁହାଯାଏ। ଆମେ ରିଙ୍କୁ ସାହୁ ଜାଗାରେ ନେକ୍ସଟ ଟାଇମ୍ରେ ଆମେ ସେ ଲେଖିଲେ ବା ହେ ଲେଖିଲେ, Rinku Sahu is my brother and her mother ବା ତାଙ୍କ ମା ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହି ରିଙ୍କୁ ସାହୁକୁ ନ ଲେଖି ଆମେ ଏଠାରେ ସେ ଲେଖିଲେ ଏବଂ ତାପରେ ତାଙ୍କ ଲେଖିଲେ। ଏହି ତାଙ୍କ ଏବଂ ସେ ହେଉଛନ୍ତି ଗୋଟେ ଗୋଟେ ସର୍ବନାମ, କାହିଁକିନା ଏହି ରିଙ୍କୁ ସାହୁ ଜାଗାରେ ଆମେ ନାମକୁ ଲେଖିଲେ, ନାମ ବଦଳରେ ଆମେ ଏହି ସେ ଲେଖିଲେ ଏବଂ ଏଠାରେ ତାଙ୍କ ଲେଖିଲେ ବା ହର୍ ଲେଖିଲେ। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ କୁହାଯାଏ ସର୍ବନାମ। ତେଣୁ ନାମ ବଦଳରେ ଆମେ ସେ ଏବଂ ସେ ବା ହି ଲେଖିଲେ ଏବଂ ହର୍ ଲେଖିଲେ, ତାଙ୍କ ଲେଖିଲେ, ତାହା ହେଉଛି ସର୍ବନାମ। ଏବଂ ଏହି ସର୍ବନାମକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତାହା ହେଉଛି ପ୍ରଥମ ପୁରୁଷରେ ଲାଗିଥାଏ ମୁଁ, ଆମେ, ମୁଁ, ମୋତେ, ଆମେମାନେ ଏବଂ ଦ୍ୱିତୀୟ ପୁରୁଷରେ ତୁ, ତୁମେ, ଆପଣ, ତୁମେମାନେ, ତୁମ, ତୋ। ତୃତୀୟ ପୁରୁଷରେ ସେ, ସେମାନେ ଇତ୍ୟାଦି ଲାଗିଥାଏ। ତାପରେ ନେକ୍ସଟ ନିର୍ଦ୍ଦେଶକ ସର୍ବନାମରେ, ନିର୍ଦ୍ଦେଶକ ବାଚକ ସର୍ବନାମରେ ଲାଗିଥାଏ ଏହି, ଏହା, ତାହା ଲାଗିଥାଏ। ଅନିଶ୍ଚୟ ବାଚକରେ କେହି, କିଛି ଲାଗିଥାଏ। ସମ୍ବନ୍ଧବାଚକରେ ବା ଆପେକ୍ଷିକରେ ଯେ ଲାଗିଥାଏ, ସେ ଲାଗିଥାଏ, ଯାହାର, ତାହାର, ଯେତେ, ତେତେ। ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ସମ୍ବନ୍ଧବାଚକ ସର୍ବନାମ ଇମ୍ପୋର୍ଟାଣ୍ଟ ଅଟେ। ଯେ, ସେ, ଯାହାର, ତାହାର, ଯେତେ, ତେତେ, ଏହା ହେଉଛି ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ଦେଖିବା ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ ହେଉଛି କ'ଣ, କିଏ, କେଉଁଠି ଇତ୍ୟାଦି। ଆତ୍ମବାଚକ ନିଜେ, ଆପେ ଇତ୍ୟାଦି। ଏହା ହେଉଛି ଆତ୍ମବାଚକ। ତେଣୁ ଆପଣ ବୁଝିପାରିଲେ, ନାମ ବଦଳରେ ଯାହାକୁ ୟୁଜ୍ କରାଯାଏ ତାହାକୁ କୁହାଯାଏ ସର୍ବନାମ ଏବଂ ଏହାକୁ ନାମ ବଦଳରେ ୟୁଜ୍ କରାଯାଏ ଏହି ସମସ୍ତକୁ ଛଅ ପ୍ରକାରକୁ। ନେକ୍ସଟ ପୁଣି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିବା। Rinku Sahu is a nice, Rinku Sahu is my brother, Rinku Sahu mother is a housewife. ଏହି ରିଙ୍କୁ ସାହୁକୁ ବାରମ୍ବାର ଲେଖିବା ଅପେକ୍ଷା ସେହି ଜାଗାରେ ଆମେ ହି ଲେଖିଲେ ଏବଂ ହର୍ ଲେଖିଲେ। Her mother, Rinku Sahu is a nice. Rinku Sahu ଜାଗାରେ ଆମେ ଲେଖିଲେ He is my brother and ନେକ୍ସଟରେ ଲେଖିଲେ ଆମେ her mother is a housewife. ଏହି ହି ଏବଂ ହର୍ ହେଉଛି ସର୍ବନାମ। ତେଣୁ ତାପରେ ନେକ୍ସଟ ପଢ଼ିବା ଆମେ ବିଶେଷଣ ବିଷୟରେ। ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରିଥାଏ, ତାହାକୁ କୁହାଯାଏ ବିଶେଷଣ ପଦ କହନ୍ତି। ଯେମିତିକି ମଧୁର ବଚନ, ଏଠାରେ ଗୁଣବାଚକ ସର୍ବନାମ, ମଧୁର ହେଉଛି ଗୋଟେ ଗୁଣବାଚକ ସର୍ବନାମ। ତାପରେ ନେକ୍ସଟ ଦେଖିବା ବୁଢ଼ା ଲୋକ, ଏହା ହେଉଛି ଅବସ୍ଥାବାଚକ। 5 ମିଟର ସଂଖ୍ୟାବାଚକ, ବେଲେ ପଖାଳ ପରିମାଣବାଚକ। ଏବଂ ଏହି ବିଶେଷଣକୁ ବା ଆଡ଼ଜେକ୍ଟିଭକୁ, ବିଶେଷଣକୁ ଇଂଲିଶରେ ଆଡ଼ଜେକ୍ଟିଭ କୁହାଯାଏ। ଏହାକୁ ଓଡ଼ିଆ ଭାଷାରେ 6ଟି ଭାଗରେ ବିଭକ୍ତ କରାଯାଇଛି, 6 ପ୍ରକାରର, ଏବଂ ତାହା ହେଉଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ତାପରେ ଏହାପରେ ଗୋଟେ ଗୋଟେ ଆମେ ଜାଣିବା। ପ୍ରଥମେ ଜାଣିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ ପୂର୍ବରୁ ବିଶେଷଣ ଲାଗିଥାଏ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ବିଶେଷ୍ୟ ପୂର୍ବରୁ ଲାଗିବ, ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ଭଲ ବହି, ବହିଟି କିପରି? ଭଲ ବହି ପୂର୍ବରୁ ଲାଗିଛି ବିଶେଷଣଟି, ତେଣୁ ଏହା ସୁନ୍ଦର ପୋଷାକ, ଏହା ମଧ୍ୟ ପୂର୍ବରୁ ଲାଗିଛି। ତେଣୁ ଯେଉଁ ପଦ ବିଶେଷ୍ୟ ପୂର୍ବରୁ ବିଶେଷଣ ଲାଗିଲେ ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ କୁହାଯାଏ। ବିଶେଷ୍ୟର ବିଶେଷଣ କୁହାଯାଏ। ପୂର୍ବରୁ ଲାଗିଥାଏ ଏବଂ ଏହାକୁ ବିଶେଷିତ କରିଥାଏ, ବିଶେଷ୍ୟକୁ ବିଶେଷିତ କରିଥାଏ, ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ବିଶେଷ୍ୟ କହିଲେ ନାମକୁ ବୁଝାଏ, ଯେଉଁ ପଦ କୌଣସି ନାମକୁ ବୁଝାଏ। ଏହା ହେଉଛି ବହି ହେଉଛି ଗୋଟିଏ ନାମ, ପୋଷାକ ହେଉଛି ଗୋଟିଏ ନାମ, ଏବଂ ଏହାକୁ ବିଶେଷିତ କରିଛି ଏଠାରେ ସୁନ୍ଦର ଏବଂ ଭଲ। ତେଣୁ ଏହା ହେଉଛି ଗୋଟିଏ ବିଶେଷ୍ୟର ବିଶେଷଣ। ତାପରେ ନେକ୍ସଟ ଦେଖିବା ବିଧେୟ ବିଶେଷଣ କାହାକୁ କୁହାଯାଏ ଜାଣିବା। ବିଶେଷ୍ୟର ପରେ ବିଶେଷଣ ଲାଗିଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଯଦି ପରେ ଲାଗିଥାଏ, ସେ ବିଶେଷଣଟି ପରେ ଲାଗିଥାଏ, ତାହାକୁ କୁହାଯାଏ ବିଧେୟ ବିଶେଷଣ। ଯେପରିକି ଏକ୍ଜାମ୍ପଲ୍ ଦେଖିବା, ଛତାଟି ଭଙ୍ଗା, ଏ ଭଙ୍ଗାଟି, ଏଇ ଛତାଟିର ଗୁଣକୁ, କ୍ୱାଲିଟିକୁ ଜଣାଯାଉଛି। ଏଠାରେ ଭଙ୍ଗା କିପରି, ଛତାଟି କିପରି ଭଙ୍ଗା, ତାହାର କ୍ୱାଲିଟିକୁ ଜଣାଯାଉଛି, କିନ୍ତୁ ତା ପରେ ଲାଗିଛି, ତେଣୁ ଏହାକୁ କୁହାଯାଏ ବିଶେଷ୍ୟର ବିଶେଷଣ କୁହାଯାଏ। ତାପରେ ନେକ୍ସଟ ଦେଖିବା ସର୍ବନାମର ବିଶେଷଣ କାହାକୁ କୁହାଯାଏ, ସରି ବିଧେୟ ବିଶେଷଣ ଏହାକୁ କୁହାଯାଏ। ଯଦି ପରେ ଲାଗିବ ତାହାକୁ କୁହାଯାଏ ବିଧେୟ ବିଶେଷଣ, ଏବଂ ଯଦି ପୂର୍ବରୁ ଲାଗିବ ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ କୁହାଯାଏ। ତାପରେ ନେକ୍ସଟ ଦେଖିବା ସର୍ବନାମର ବିଶେଷଣ କାହାକୁ କୁହାଯାଏ। ସର୍ବନାମ ପରେ ଯଦି ବିଶେଷଣ ଲାଗିଥିଲେ ତାହାକୁ କୁହାଯାଏ ସର୍ବନାମର ବିଶେଷଣ। ଯେପରିକି ଏକ୍ଜାମ୍ପଲ୍ ଦେଖିବା, ତୁମେ ଭଲ, ସେମାନେ ସାହସୀ, ଏହା ହେଉଛି ଗୋଟେ ସର୍ବନାମର ବିଶେଷଣ। ତାପରେ ନେକ୍ସଟ ଦେଖିବା ବିଶେଷଣର ବିଶେଷଣ, ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବିଶେଷଣର ବିଶେଷଣ, ବିଶେଷଣକୁ ଯିଏ ବିଶେଷିତ କରେ ତାକୁ କୁହାଯାଏ ବିଶେଷଣର ବିଶେଷଣ। ବିଶେଷ୍ୟକୁ ବିଶେଷିତ କରିଥାଏ ବିଶେଷଣ, କିନ୍ତୁ ବିଶେଷଣକୁ ବିଶେଷିତ କରିଥାଏ ଯିଏ ତାହାକୁ କୁହାଯାଏ ବିଶେଷଣର ବିଶେଷଣ। ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରେ, ତେଣୁ ବିଶେଷଣ ବିଶେଷଣ ହୋଇଥାଏ। ବିଶେଷଣ ପଦକୁ କୁହାଯାଏ ବିଶେଷ୍ୟର ବିଶେଷଣ କୁହାଯାଏ। ଯେପରିକି ଏକ୍ଜାମ୍ପଲ୍ ଦେଖିବା, ଭାରି ଭଲ ମଣିଷ, ଏଠାରେ ଭାରି ହେଉଛି ଗୋଟିଏ ବିଶେଷଣର ବିଶେଷଣ ଏବଂ ଭଲ ହେଉଛି ଗୋଟିଏ ବିଶେଷଣ ଏବଂ ମଣିଷ ହେଉଛି ଗୋଟିଏ ନାଉନ୍ ବା ବିଶେଷ୍ୟ। ଏହି ମଣିଷ ହେଉଛି ଗୋଟିଏ ବିଶେଷ୍ୟ, ଭଲ ହେଉଛି ବିଶେଷଣ ଏବଂ ଭାରି ହେଉଛି ଗୋଟିଏ ବିଶେଷଣର ବିଶେଷଣ। ଏଠାରେ ମଧ୍ୟ ସେମିତି ଅତ୍ୟନ୍ତ କଠିନ ପ୍ରଶ୍ନ, ପ୍ରଶ୍ନ ହେଉଛି ଗୋଟିଏ ନାଉନ୍ ବା ବିଶେଷ୍ୟ, କଠିନ ହେଉଛି ବିଶେଷଣ ଏବଂ ଅତ୍ୟନ୍ତ ହେଉଛି ବିଶେଷଣର ବିଶେଷଣ। ଯେମିତିକି ଆମେ ଜାଣିଥାଉ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଗାର୍ଲ, ସେ ଗାର୍ଲଟି କିପରି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ରେ ମଧ୍ୟ ଅଧିକ ବ୍ୟୁଟିଫୁଲ୍, ସେହି ଜାଗାରେ ଏହାକୁ ୟୁଜ୍ କରାଯାଇଥାଏ। ଅଧିକ ତାହାକୁ ପ୍ରିଫରେନ୍ସ ଦେବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ ବିଶେଷଣର ବିଶେଷଣକୁ। ତାପରେ ନେକ୍ସଟ ଦେଖିବା କ୍ରିୟା ବିଶେଷଣ।
କ୍ରିୟା ବିଶେଷଣ କାହାକୁ କୁହାଯାଏ ତାପରେ ଦେଖିବା। କ୍ରିୟା ବିଶେଷଣ, ଯେଉଁ ବିଶେଷ୍ୟ ପଦ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିଥାଏ ତାହାକୁ କୁହାଯାଏ କ୍ରିୟା ବିଶେଷଣ ପଦ। ଯେପରିକି ଏକ୍ଜାମ୍ପଲ୍ ଦେଖିବା, ପବନ ଜୋରରେ ବହୁଛି। ଏ ଜୋରରେ ହେଉଛି କ୍ରିୟା ବିଶେଷଣ। ଏ ବହିବାକୁ ବିଶେଷିତ କରିଛି ତାହାର ଅର୍ଥାତ୍ ବିଶେଷଣ କହିଲେ ଆମେ ବା ବିଶେଷଣ କହିଲେ କ୍ୱାଲିଟିକୁ ଜଣାଇ ଯାଇଥାଏ। କ୍ୱାଲିଟିକୁ, କୌଣସି କ୍ୱାଲିଟିକୁ ଯିଏ ଜଣାଇ ଯାଇଥାଏ ତାହାକୁ କୁହାଯାଏ ବିଶେଷଣ କୁହାଯାଏ। ଏବଂ କ୍ରିୟା ବିଶେଷଣ ହେଉଛି ଏଠାରେ କ୍ରିୟାକୁ ବିଶେଷିତ କରିଲେ କ୍ରିୟା ବିଶେଷଣ ଜୋରରେ। ତାପରେ ନେକ୍ସଟ ଦେଖିବା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କାହାକୁ କୁହାଯାଏ ଦେଖିବା। ଯେଉଁ ପଦ ଅବ୍ୟୟକୁ ବିଶେଷିତ କରିଥାଏ ତାହାକୁ କୁହାଯାଏ ଅବ୍ୟୟର ବିଶେଷଣ। ଯେପରି, ସେପରି, ଏହା ହେଉଛି ଗୋଟେ ଗୋଟେ ଅବ୍ୟୟର ବିଶେଷଣ। ତାପରେ ନେକ୍ସଟ ପଢ଼ିବା, ଆପଣ ହେଡ଼ିଂ ଦିଅନ୍ତୁ ଅବ୍ୟୟ ବିଷୟରେ। ଏବଂ ଆମେ ପଢ଼ିଲେ ବିଶେଷଣ ବିଷୟରେ। ପ୍ରଥମେ ପଢ଼ିଲେ ଆମେ ପଦ ପଢ଼ୁଛେ ଆମେ, ପଦରେ ଆମେ ପଢ଼ିଲେ ବିଶେଷ୍ୟ ପଢ଼ିଲେ, ଯେଉଁ ପଦ ନାମକୁ ବୁଝାଯାଏ ତାହାକୁ ବିଶେଷ୍ୟ କୁହାଯାଏ। ତାପରେ ପଢ଼ିଲେ ଆମେ ସର୍ବନାମ, ଆମେ ନାମ ବଦଳରେ ଯାହାକୁ ୟୁଜ୍ କରିଥାଉ ତାହାକୁ କୁହାଯାଏ ସର୍ବନାମ। ତାପରେ ଆମେ ଥାର୍ଡ଼ରେ ପଢ଼ିଲେ ବିଶେଷଣ, ବିଶେଷଣ ବିଷୟରେ ପଢ଼ିଲେ। ବିଶେଷଣ ଦ୍ୱାରା ଆମେ କୌଣସି ଜିନିଷର କ୍ୱାଲିଟି ବିଷୟରେ ଜାଣିଥାଉ। ଯେପରିକି ଆମେ ଏକ୍ସଟ୍ରିମଲି ଏକ୍ଜାମ୍ପଲ୍ ଦେଇଥିଲି ଆପଣଙ୍କୁ, ଏକ୍ସଟ୍ରିମଲି ଅର୍ଥାତ୍ କ୍ୱାଲିଟି ବିଷୟରେ ବା ଭଲ ବହି, ବହିଟି କିପରି ଭଲ ବହିଟିଏ, କ୍ୱାଲିଟି ବିଷୟରେ ଯାହା ଜାଣିଥାଏ ଜଣାଯାଇଥାଏ ତାହାକୁ କୁହାଯାଏ ବିଶେଷଣ। ତାପରେ ନେକ୍ସଟ ପଢ଼ିବା ଆମେ ଅବ୍ୟୟ ବିଷୟରେ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ ବା ଅବ୍ୟୟର ବିଶେଷଣ କୁହାଯାଏ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ ବା ଅବ୍ୟୟର ବିଶେଷଣ କୁହାଯାଏ। ଏବଂ ଦେଖିବା ସେହି ବିଶେଷଣ ଗୁଡ଼ିକ କ'ଣ ବିଭିନ୍ନ ପ୍ରକାର ଥାଏ, ଯେପରିକି ସଂଯୋଜକ ଅବ୍ୟୟ। ଏହି ଅବ୍ୟୟ ପଦ କେବେ ମଧ୍ୟ ଚେଞ୍ଜ ହୋଇନଥାଏ। ସଂଯୋଜକ ଅବ୍ୟୟରେ ଲାଗିଥାଏ ଓ ଲାଗିଥାଏ, ଏବଂ ଲାଗିଥାଏ, ଆହୁରି, ପୁଣି, ଆଉ, ମଧ୍ୟ, ବି, ଏହିଗୁଡ଼ିକ କେବେ ମଧ୍ୟ ଚେଞ୍ଜ ହୋଇନଥାଏ। ନେକ୍ସଟ ବିଯୋଜକ। ବିଯୋଜକ ଅର୍ଥାତ୍ ସେ ଛେଦ କରିଦେବ। କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା, ଏହା ହେଉଛି ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତାପରେ ପଦାନ୍ୱୟୀ, ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏହା ଗୁଡ଼ିକ ହେଉଛି ପଦାନ୍ୱୟୀ ବିଶେଷଣ। ତାପରେ ନେକ୍ସଟ ଦେଖିବା ପରିମାଣ ସୂଚକ, ସରି ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ। ଏତେ, ଯେତେ, ତେତେ, ଏତିକି, ସେତିକି, ଏହା ଗୁଡ଼ିକ ହେଉଛି ସମସ୍ତ ପରିମାଣ ସୂଚକ ଅବ୍ୟୟ। ଏହା କେବେ ମଧ୍ୟ ଚେଞ୍ଜ ହୋଇନଥାଏ। ତାପରେ ସମୟ ସୂଚକ। ସମୟ ସୂଚକ ଅବ୍ୟୟ କ'ଣ ଦେଖିବା। ଏହି କ୍ଷଣି, ସର୍ବଦା, ସମ୍ପତ୍ତି, ଯେବେ, କେବେ, ତେବେ, ଏହା ହେଉଛି ଗୋଟିଏ ସମୟକୁ ସୂଚଉଛି, ତେଣୁ ଏହା ହେଉଛି ସମୟ ସୂଚକ ଅବ୍ୟୟ। ସମ୍ଭାବନା ସୂଚକ, ଯଦି, ଯେବେ, ଯଦ୍ୟପି, କାଲେ, ଏହା ହେଉଛି ଗୋଟିଏ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ, ନ, ନା, ନଚେତ, ଏହା ହେଉଛି ଗୋଟିଏ ଗୋଟେ ନିଷେଧାର୍ଥକ ଅବ୍ୟୟ। ତାପରେ ନେକ୍ସଟ ଦେଖିବା ବିପ୍ସାର୍ଥକ। ଏହା ଇମ୍ପୋର୍ଟାଣ୍ଟ ଅଟେ। ବିପ୍ସାର୍ଥକ ଅବ୍ୟୟ, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏହା ହେଉଛି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ। ତାପରେ ଦେଖିବା ସାଦୃଶ୍ୟ ଅବ୍ୟୟ, ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏହା ହେଉଛି ଗୋଟେ ଗୋଟେ ସାଦୃଶ୍ୟବାଚକ ଅବ୍ୟୟ। ତାପରେ ନେକ୍ସଟ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ, ଆଲୋ, ଲୋ, ଆଲୋ, ଆହେ, ଆରେ, ଆବେ, ଆଗୋ, ଏହା ଗୁଡ଼ିକ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ନିଶ୍ଚୟ ବୋଧକ ଅବ୍ୟୟ, ନିଶ୍ଚୟ, ନିତାନ୍ତ, ଏହା ହେଉଛି ନିଶ୍ଚୟ ବୋଧକ ଅବ୍ୟୟ। ତାପରେ ଭାବବାଚକ ଅବ୍ୟୟ, ଆନନ୍ଦ, ବିଷାଦ, ଘୃଣା, ଏହା ଗୁଡ଼ିକ ହେଉଛି ଭାବବାଚକ ଅବ୍ୟୟ। ତାପରେ ହେତୁବୋଧକ ଅବ୍ୟୟ, ଯେଣୁ, ସୁତରା। ଶବ୍ଦାନୁକାରୀ, ଠୋ ଠୋ, ଏହା ଇମ୍ପୋର୍ଟାଣ୍ଟ ଅଟେ। ଠୋ ଠୋ, ଠଣ୍ ଠଣ୍, ଝଣ୍ ଝଣ୍, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏହା ହେଉଛି ଗୋଟେ ଗୋଟେ ଶବ୍ଦାନୁକାରୀ ଅବ୍ୟୟ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ କୁହାଯାଏ ଅବ୍ୟୟ କୁହାଯାଏ। ଯାହାର କୌଣସି ଚେଞ୍ଜ ହୁଏ ନାହିଁ, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯାହାର କୌଣସି ଚେଞ୍ଜ ହୁଏ ନାହିଁ ତାହାକୁ କୁହାଯାଏ ଅବ୍ୟୟ ପଦ।
ତାପରେ ନେକ୍ସଟ ଦେଖିବା, ନେକ୍ସଟ ପଢ଼ିବା କ୍ରିୟା ବିଷୟରେ। କ୍ରିୟାପଦ କାହାକୁ କୁହାଯାଏ ତାହା ବିଷୟରେ ପଢ଼ିବା। କ୍ରିୟା ବିଷୟରେ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାକୁ କ୍ରିୟାପଦ କୁହାଯାଏ। ଯାହାଦ୍ୱାରା ଆମେ କାର୍ଯ୍ୟ ବିଷୟରେ ଜାଣିଥାଉ ତାହାକୁ କୁହାଯାଏ କ୍ରିୟାପଦ। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାହାକୁ କ୍ରିୟାପଦ କୁହାଯାଏ। ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ଯଦି କାର୍ଯ୍ୟଟି ଶେଷ ହୋଇଥିବ ତାହେଲେ ତାହାକୁ ସମାପିକା କ୍ରିୟା ଏବଂ କାର୍ଯ୍ୟଟି ଯଦି ଶେଷ ହୋଇନଥିବ ତାହେଲେ ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ମୁଁ ବ୍ୟାକରଣ ପଢ଼ିଲି, ଏହା ହେଉଛି ଗୋଟେ ସମାପିକା କ୍ରିୟା। ଝିଅଟି ଖେଳନାଟିଏ ଧରିଛି, ଏହା ହେଉଛି ଗୋଟେ ସମାପିକା କ୍ରିୟା। ତାପରେ ଦେଖିବା ଅସମାପିକା କ୍ରିୟା, ଯାହାଦ୍ୱାରା ଆମେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ ବା ଇନକମ୍ପ୍ଲିଟ୍ ଥାଏ ତାହାକୁ କୁହାଯାଏ ଅସମାପିକା କ୍ରିୟା। ଯେପରିକି ମୁଁ ଖାଇ ହେଉଛି, ମୁଁ ଖାଇ, ଏହାଦ୍ୱାରା ସେଣ୍ଟେନ୍ସଟି କମ୍ପ୍ଲିଟ୍ ହୋଇନାହିଁ, ତେଣୁ ଏହା ହେଉଛି ଗୋଟିଏ ଅସମାପିକା କ୍ରିୟା। ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ କ'ଣ ପଢ଼ିଲା ଆମେ ରିକଲ୍ କରିଦେବା। ପଦ ବିଷୟରେ ପଢ଼ିଲା। ପଦ 5 ପ୍ରକାରର। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ପଢ଼ିଲା ଆମେ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ, ଭଲ ଗୋଟିଏ ପଦ ଏବଂ ପିଲା ଗୋଟିଏ ପଦ। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ଏବଂ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଏବଂ ଏଥିରେ ଆମେ ପ୍ରଥମେ ବିଶେଷ୍ୟ ବିଷୟରେ ଆମେ ପଢ଼ିଲେ। ଯେଉଁ ପଦ ଦ୍ୱାରା ଆମେ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେମିତିକି ସେହି ନାମଟି ଯଦି ବ୍ୟକ୍ତିର ନାମ ହୋଇପାରେ ବା ଜାତିର ନାମ ହୋଇପାରେ, ବସ୍ତୁର ନାମ ହୋଇପାରେ, ଗୁଣର ନାମ ହୋଇପାରେ ବା କ୍ରିୟାର ନାମ ହୋଇପାରେ। ଯେମିତିକି ଏକ୍ଜାମ୍ପଲ୍, ବ୍ୟକ୍ତି ରିଙ୍କୁ ସାହୁ ଗୋଟିଏ ବ୍ୟକ୍ତି, ଜାତି ମଣିଷ ଗୋଟିଏ ଜାତି, ବସ୍ତୁ ସୁନା ଗୋଟିଏ ବସ୍ତୁ, ଗୁଣ ଭଦ୍ରତା ନମ୍ରତା, କ୍ରିୟା କୌଣସି କାର୍ଯ୍ୟ, ପବନ ଜୋରରେ ବହୁଛି, ଜୋରରେ ହେଉଛି ଗୋଟିଏ କ୍ରିୟା ବା ବହିବା ହେଉଛି ଗୋଟିଏ କ୍ରିୟା। ତାପରେ ନେକ୍ସଟ ପଢ଼ିଲେ ଆମେ ସର୍ବନାମ। ନାମ ବଦଳରେ ଯାହାକୁ ୟୁଜ୍ କରାଯାଏ ତାହାକୁ କୁହାଯାଏ ସର୍ବନାମ କୁହାଯାଏ। ଆମେ ପଢ଼ିଲେ ନାମ ବଦଳରେ ଯାହାକୁ ୟୁଜ୍ କରାଯାଏ ତାହାକୁ କୁହାଯାଏ ସର୍ବନାମ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିଲା, Rinku Sahu is a nice, Rinku Sahu is my brother, Rinku Sahu mother is a housewife. ଏହି ଆମେ ରିଙ୍କୁ ସାହୁକୁ ବାରମ୍ବାର ଲେଖିବା, ରିଙ୍କୁ ସାହୁକୁ ବାରମ୍ବାର ଲେଖିବା ଅପେକ୍ଷା ଆମେ ସେ ଜାଗାରେ ହି ଲେଖିଲେ ଏବଂ ହର୍ ଲେଖିଲେ, Rinku Sahu is a nice, he is my brother, her mother is a housewife. ଏବଂ ହି ଏବଂ ହର୍ ବା ସେ ବା ତାଙ୍କ ଲେଖିଲେ ସେହି ଜାଗାରେ ତାହା ହେଉଛି ସର୍ବନାମ। ନାମ ବଦଳରେ ଆମେ ରିଙ୍କୁ ସାହୁ ହେଉଛି ନାମ ଏବଂ ନାମ ବଦଳରେ ହି ଏବଂ ହର୍ ଲେଖିଲେ, ତେଣୁ ନାମ ବଦଳରେ ଯାହାକୁ ୟୁଜ୍ କରାଯାଏ ତାହାକୁ କୁହାଯାଏ ସର୍ବନାମ କୁହାଯାଏ, ଆମେ ଜାଣିଲେ। ତାପରେ ଆମେ ନେକ୍ସଟ ପଢ଼ିଲେ ବିଶେଷଣ ବିଷୟରେ ଆମେ ପଢ଼ିଲେ ବା ବିଶେଷଣ ବା ଏଡଜେକ୍ଟିଭ୍ କୁହାଯାଏ ଏବଂ ଏହା 6 ପ୍ରକାରର। ବିଶେଷଣ ଦ୍ୱାରା ଆମେ କ୍ୱାଲିଟି, କୌଣସି ଜିନିଷର ଗୁଣ ବିଷୟରେ ବା କ୍ୱାଲିଟି ବିଷୟରେ ଜାଣିଥାଉ। ତେଣୁ ଏହା 6 ପ୍ରକାର ଅଟେ: ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ଏବଂ ଅବ୍ୟୟର ବିଶେଷଣ। ତେଣୁ ପ୍ରଥମେ ବିଶେଷ୍ୟର ବିଶେଷଣ ବିଷୟରେ ଆମେ ପ୍ରଥମେ ପଢ଼ିଲେ। ଯେମିତିକି ଆମେ କୌଣସି ଜିନିଷର ଗୁଣକୁ ଜଣାଇଥିଲେ ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯେଉଁ ପଦ ବିଶେଷ୍ୟ ପୂର୍ବରୁ ଲାଗିଥାଏ ଏବଂ କୌଣସି ଗୁଣକୁ ଜଣାଇଥାଏ ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଯେଉଁ ପଦ ବିଶେଷ୍ୟ ପୂର୍ବରୁ ବିଶେଷଣ ଲାଗିଲେ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଆମେ ଭଲ ବହି, ଏହି ଭଲଟି ଆଗରେ ଲାଗିଛି ଏବଂ ଏହି ବହିଟି ହେଉଛି ବିଶେଷ୍ୟ ଏବଂ ଏହି ଭଲଟି ତାହାକୁ ଅଧିକ ପ୍ରିଫରେନ୍ସ ଦେଉଛି ବା ତା'ର କ୍ୱାଲିଟିକୁ ବତାଉଛି। ତେଣୁ ଏହି ଭଲଟି ହେଉଛି ବିଶେଷ୍ୟର ବିଶେଷଣ। ତାପରେ ନେକ୍ସଟ ଦେଖିଲେ ଆମେ ବିଧେୟ ବିଶେଷଣ। ବିଶେଷ୍ୟର ଯଦି ପରେ ଲାଗେ ତାହେଲେ ତାହାକୁ ବିଶେଷ୍ୟ ତାହାକୁ କୁହାଯାଏ ବିଧେୟ ବିଶେଷଣ। ଯେମିତିକି ଛତାଟି ଭଙ୍ଗା, ଏ ଭଙ୍ଗା ହେଉଛି ଗୋଟିଏ ବିଧେୟ ବିଶେଷଣ। ତାପରେ ଲେଖିଲେ, ତାପରେ ଜାଣିଲେ ଆମେ ସର୍ବନାମର ବିଶେଷଣ। କୌଣସି ସର୍ବନାମ ପରେ ବିଶେଷଣ ଥିଲେ ତାକୁ ସର୍ବନାମର ବିଶେଷଣ କୁହାଯାଏ। ସର୍ବନାମ କୁହାଯାଏ ନାମ ବଦଳରେ ଯାହାକୁ ୟୁଜ୍ କରାଯାଉ ଯେ ତାହାକୁ ସର୍ବନାମ କୁହାଯାଏ। ଯେପରିକି ତୁମେ, ସେମାନେ, ସେ, ତାଙ୍କ, ଏଗୁଡ଼ିକ ହେଉଛି ସର୍ବନାମ। ଏବଂ ତାହାକୁ ଯଦି ଆମେ ସର୍ବନାମ ପରେ ଲେଖିବା, ତାହାକୁ କୁହାଯାଏ ସର୍ବନାମର ବିଶେଷଣ କୁହାଯାଏ। ତାପରେ ନେକ୍ସଟ ପଢ଼ିଲେ ଆମେ ବିଶେଷଣର ବିଶେଷଣ। ଯଦି ଅଧିକ ପ୍ରିଫରେନ୍ସ ଦିଏ, ଯେମିତିକି ଭାରି ଭଲ ମଣିଷ, ଏହି ଭଲ ମଣିଷକୁ ମଣିଷ ହେଉଛି ଗୋଟେ ନାଉନ୍ ବା ବିଶେଷ୍ୟ ଏବଂ ଏହାକୁ ଭଲଟି ତାହାକୁ ଭଲ ହେଉଛି ଗୋଟିଏ ବିଶେଷ୍ୟର ବିଶେଷଣ ଏବଂ ଭାରି ହେଉଛି ବିଶେଷଣର ବିଶେଷଣ। ଏବଂ ଏହା ବିଷୟରେ ପଢ଼ିଲେ ଆମେ, ଯେମିତିକି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍, ସେ ଗାର୍ଲ ବିଷୟରେ ଅଧିକରୁ ଅଧିକ ସୂଚନା ଯିଏ ଦେଇଥାଏ ତାହାକୁ କୁହାଯାଏ ବିଶେଷଣର ବିଶେଷଣ। ଅଧିକରୁ ଅଧିକ ସୂଚନା ଯିଏ ଦେଇଥାଏ ତାହାକୁ କୁହାଯାଏ ବିଶେଷଣର ବିଶେଷଣ। ଏହା ବିଷୟରେ ପଢ଼ିଲେ। ତାପରେ ଆମେ କ୍ରିୟା ବିଶେଷଣ ବିଷୟରେ ପଢ଼ିଲେ। କୌଣସି କାର୍ଯ୍ୟକୁ ଅଧିକ ପ୍ରିଫରେନ୍ସ ଦିଏ ଯେ ତାହାକୁ କୁହାଯାଏ କ୍ରିୟା ବିଶେଷଣ। ଯେମିତିକି ପବନ ଜୋରରେ ବହୁଛି, ଜୋରରେ ଏ କ୍ରିୟା କିପରି ବହୁଛି ତାହାର କ୍ୱାଲିଟି ବିଷୟରେ ଜଣାଉଛି, ତେଣୁ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏହା ବିଷୟରେ ପଢ଼ିଲେ। ତାପରେ ଅବ୍ୟୟର ବିଶେଷଣ ବିଷୟରେ ପଢ଼ିଲେ। ଅବ୍ୟୟର ବିଶେଷଣ ବିଷୟରେ ଆମେ ତାପରେ ପଢ଼ିଲେ। ଯେଉଁ ପଦ ଅବ୍ୟୟକୁ ବିଶେଷିତ କରିଥାଏ ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ, ଯାହାକି ଅବ୍ୟୟ କେବେ ମଧ୍ୟ ଚେଞ୍ଜ ହୋଇନଥାଏ, ଯେପରି ସେପରି। ଏହିଗୁଡ଼ିକ ହେଉଛି ଗୋଟେ। ନେକ୍ସଟ ପଢ଼ିଲେ ଆମେ ଅବ୍ୟୟ ବିଷୟରେ। 4 ନମ୍ବରରେ ପଢ଼ିଲେ ଆମେ ଅବ୍ୟୟ ବିଷୟରେ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ଜାଣିଲେ ଆମେ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ ପଦ କୁହାଯାଏ। ଏହା ଜାଣିଲେ ଆମେ। ଏବଂ ତାପରେ ଆମେ ପଢ଼ିଲେ କ୍ରିୟା ବିଷୟରେ। ସମାପିକା କ୍ରିୟା, ଯଦି କାର୍ଯ୍ୟଟି ସମାପ୍ତ ହୋଇଥାଏ ତାହାକୁ ସମାପିକା କ୍ରିୟା, ଏବଂ ତାପରେ ଯଦି କାର୍ଯ୍ୟଟି ସମାପ୍ତି ହୋଇନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏହା ବିଷୟରେ ଆମେ ଡିଟେଲ୍ସ ପଢ଼ିଲେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି କିଛି ବୁଝିପାରିଲେ ନାହିଁ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ବୁଝିପାରିଲେ ନା ନାହିଁ ତାହା ବିଷୟରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.